ଗୋରାଚାନ୍ଦ ପଟ୍ଟନାୟକ ସ୍ମୃତି ପରିଷଦ ତାର ନବମ ବାର୍ଷିକ ଆଇନ ଆଲୋଚନା ଚକ୍ର ଗତ ଶୁକ୍ରବାର ସନ୍ଧ୍ୟାରେ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଓକିଲ ସଂଘ ଏବଂ ନ୍ୟାୟାଧୀଶ ନ୍ୟାୟପାଳିକାର ଦୁଇଟି ଅବିଚ୍ଛେଦ୍ୟ ଅଙ୍ଗ ବିଷୟବସ୍ତୁ ନେଇ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ନବମ ଗୋରାଚାନ୍ଦ ପଟ୍ଟନାୟକ ଆଇନ ଆଲୋଚନା ଚକ୍ରରେ ଓକିଲ ସଂଘର ଅଧ୍ୟକ୍ଷ ଶ୍ରୀ ସୀତାଂଶୁ ମୋହନ ଦ୍ୱିବେଦୀ ଉଦ୍ଘାଟନ କରିଥିଲା ବେଳେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନ୍ୟାୟ ଦେବାରେ ଓକିଲ ଏବଂ ନ୍ୟାୟାଧୀଶଙ୍କ ବିଶେଷ ଭୂମିକା ଓ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଲୋକପାତ କରି ତାଙ୍କର ଅଭିଭାଷଣ ରଖିଥିଲେ। ଯୁବା ଆଇନଜୀବୀମାନେ କିଭଳି ନିଷ୍ଠାର ସହ ନିଜର କର୍ତ୍ତବ୍ୟ ପ୍ରତିପାଦନ ସଫଳତା ଅର୍ଜନ କରିପାରିବେ, ସେ ନେଇ ଆଲୋଚନା ହୋଇଥିଲା। ଏହାସହ ପରିଷଦ ପକ୍ଷରୁ ଓକିଲାତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନ୍ୟଗଣ୍ୟ ଓକିଲମାନଙ୍କୁ ସମ୍ମାନିତ କରାଯାଇଥିଲା। ଜାହିଦୁର ରହେମାନ, ଶ୍ରୀ ସଂଗ୍ରାମ କେଶରୀ ପ୍ରଧାନ ଏବଂ ଜ୍ୟୋତ୍ସ୍ନାମୟୀ ମହାନ୍ତି ତାଙ୍କର ଓକିଲ ସଂଘର ସଦସ୍ୟ ଭାବରେ ସମାଜ ପ୍ରତି ନିସ୍ୱାର୍ଥପର ସେବା ଏବଂ ନ୍ୟାୟ ବ୍ୟବସ୍ଥାର ସଚ୍ଚୋଟତା ପରିପ୍ରେକ୍ଷୀରେ ଗୋରାଚାନ୍ଦ ପଟ୍ଟନାୟକ ସ୍ମୃତି ପରିଷଦ ପକ୍ଷରୁ କୃତଜ୍ଞତା ଜ୍ଞାପନ କରିଥିଲେ।
ହେଇଛି। ଗୋରାଚାନ୍ଦ ପଟ୍ଟନାୟକ ସ୍ମୃତି ପରିଷଦ ତାର ନବମ ବାର୍ଷିକ ଆଇନ ଆଲୋଚନା ଚକ୍ର ଶୁକ୍ରବାର 12/4/24 ତାରିଖ ସନ୍ଧ୍ୟାରେ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଆଲୋଚନା ଚକ୍ର ବିଷୟବସ୍ତୁ ଶୀର୍ଷକ ଓକିଲ ସଂଘ ଏବଂ ନ୍ୟାୟାଧୀଶ ନ୍ୟାୟପାଳିକାର ଦୁଇଟା ଅବିଚ୍ଛେଦ୍ୟ ଅଙ୍ଗ। ଏହି ନବମ ଗୋରାଚାନ୍ଦ ପଟ୍ଟନାୟକ ଆଇନ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଛନ୍ତି ଓକିଲ ସଂଘର ଅଧ୍ୟକ୍ଷ ଶ୍ରୀ ସୀତାଂଶୁ ମୋହନ ଦ୍ୱିବେଦୀ ମହୋଦୟ ଏବଂ ଅଭିଭାଷଣ ରଖିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଏହି ପରିଷଦ ପକ୍ଷରୁ କେତେଜଣ ମାନ୍ୟଗଣ ଓକିଲମାନଙ୍କୁ ସମ୍ମାନିତ କରାଯାଇଅଛି।
ଆଜ୍ଞା, ଉଦ୍ଦେଶ୍ୟ କ'ଣ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ?
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଜୁନିୟର୍ସ ଲୟର୍ସମାନଙ୍କୁ ଲ ଉପରେ ତାଙ୍କୁ ଆଲର୍ଟ କରିବା ପାଇଁ, ସେମାନେ କିଭଳି ନିଜକୁ ଗୋଟେ ଭଲ ଓକିଲ ହିସାବରେ ପ୍ରତିପାଦିତ କରିପାରିବେ।
ହଁ, କେତେ ସଂଖ୍ୟାରେ ଆସିଛନ୍ତି ଜୁନିୟର?
ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣମାନେ ତ ବର୍ତ୍ତମାନ ଦେଖୁଛନ୍ତି, ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପାତତଃ 300, ଅନୁମାନିକ 300 ଓକିଲ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି।
ହଁ, ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ?
ପ୍ରତିବର୍ଷ କାର୍ଯ୍ୟକ୍ରମ ଚାଲୁଅଛି। ଏଇଟା ହେଉଛି ନବମ ବାର୍ଷିକ ପ୍ରକୃତ ତାଙ୍କ ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ତରଫରୁ।
ମୋ ନାଁ ଚିତ୍ତରଞ୍ଜନ ବରିଶାଲ। ମୁଁ ହେଲି ଟ୍ରେଜରର କମ୍ ଟ୍ରଷ୍ଟି ଗୋରାଚାନ୍ଦ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟର।
ସାର୍, ଆଜି ପ୍ରୋଗ୍ରାମ ର ଉଦ୍ଦେଶ୍ୟ କ'ଣ ଏବଂ କ'ଣ କ'ଣ ହୋଇଛି?
ଦେଖନ୍ତୁ, ଆମର ଏ ଟପିକ୍ ଗୋଟେ ଲ ଲେକ୍ଚର ହେଉଛି। ଏ ଟପିକ୍ର ମୁଖ୍ୟ ଉଦ୍ଦେଶ୍ୟ ଗୋଟେ ପ୍ରାସଙ୍ଗିକ ଟପିକ୍। ଆମର ଲୋକମାନଙ୍କୁ ଜଷ୍ଟିସ୍ ଦେବା ପାଇଁ ହେଲେ ବାର୍ ଆଉ ବେଞ୍ଚ ଭିତରେ, ବାର୍ ମାନେ ଆମେ ଯେଉଁ କହୁଛୁ ଓକିଲ, ଆଡ଼ଭୋକେଟ୍ ହଉ, ଆଉ ବେଞ୍ଚ ହେଲା ଆମର ଜଜେସ୍ ମାନେ, ତାଙ୍କ ଭିତରେ ଗୋଟେ ଭଲ ସମନ୍ୱୟ ରକ୍ଷା ହେଲେ ହିଁ ଲୋକମାନେ ତାଙ୍କର ନ୍ୟାୟ ପାଇପାରିବେ, ପ୍ରକୃତରେ ନ୍ୟାୟ ପାଇପାରିବେ, ନ୍ୟାୟପାଳିକା ମାନେ ଠିକ୍ ଭାବରେ ଫଙ୍କସନ୍ କରିପାରିବ। ସୋ ସେଇ ଫଙ୍କସନ୍ ଠିକ୍ ଭାବରେ କରିବା ପାଇଁ କିଭଳି ଭାବରେ ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହେବ, ସେଇ ଟପିକ୍ ଆମର ତାରି ଉପରେ ଅଛି। ସେଥିପାଇଁ ସେ ଟପିକ୍ଟାକୁ ଆପଣଙ୍କୁ ଯାହା କହିଲି, bar and bench, facets of the two facets of the judiciary, ମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ବାର୍ ଆଉ ବେଞ୍ଚ ଦୁଇଟା ପାର୍ଶ୍ୱ। ତ ତାଙ୍କ ଭିତରେ ସମନ୍ୱୟ ନ ରକ୍ଷା କଲେ ଆମର ଲୋକମାନଙ୍କୁ ଠିକ୍ ଭାବରେ ନ୍ୟାୟ ମିଳିପାରିବ ନାହିଁ। ତ ଏଇଟା ହେଲା ବହୁତ ବର୍ଣ୍ଣିଂ ଟପିକ୍। ଏ ଟପିକ୍ ବିଗତ ଦିନମାନଙ୍କରେ ଥିଲା, ଏବେ ବି ରହିଛି ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚୟ ପ୍ରାସଙ୍ଗିକ ରହିବ।
ମହତ୍ଵ କ'ଣ ସାର୍, ଏଇଟା ଯୋଉ ବାରମ୍ବାର ପ୍ରତିବର୍ଷ ହେଉଛି, ଏଥିରେ କ'ଣ ସାର୍, କୋଉମାନେ ଏଥିରେ ଉପକୃତ ହୋଇପାରିବେ?
ଏଥିରେ ଲ ଷ୍ଟୁଡେଣ୍ଟସଠୁ ଆରମ୍ଭ କରି, ଓକିଲମାନଙ୍କଠୁ ଆରମ୍ଭ କରି, ଜଜେସ୍ ମାନଙ୍କଠୁ ଆରମ୍ଭ କରି ସମସ୍ତେ ଏଥିରେ ଉପକୃତ ହେବେ। ଏଥିରେ କେହି ଗୋଟାଏ ବିଭାଗ ଉପକୃତ ହେବନି। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ଲିଟିଗାଣ୍ଟଙ୍କ ଫେଭରରେ ହେଉଛି। ଏଇ ଯେଉଁ ଡିସ୍କସନ୍ ଡିସ୍କୋର୍ସ ହେଉଛି, ଏଥିରୁ ଯାହା ନିର୍ଯାସ ବାହାରିବ ବି, ଯାହା ଆମେ ଡିସ୍କସନ୍କୁ ନେଲୁ ନା ଗ୍ରହଣ କଲୁ, ସେ ସବୁତକ ଲିଟିଗାଣ୍ଟଙ୍କ ଫେଭରରେ ବାହାରିବ। ଯେଉଁମାନେ ଆସୁଛନ୍ତି ନ୍ୟାୟ ପାଇଁ, ସେଇ ନ୍ୟାୟ ପାଇବା ପାଇଁ ତାଙ୍କ ଫେଭରରେ ଏଇଟା ଆସୁଛି।